ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ରାସ୍ତା ସୌନ୍ଦର୍ଯ୍ୟକରଣ ତଥା ସ୍ଥାୟୀ ବ୍ୟବସାୟ ପାଇଁ ଉଠା ଦୋକାନୀଙ୍କ ନିମନ୍ତେ ଭେଣ୍ଡର ଜୋନ୍ ନିର୍ମାଣ କରୁଥିବା ପରିଲକ୍ଷିତ ହୋଇଛି। ଉକ୍ତ ଭେଣ୍ଡର ଜୋନ୍ ହେବା ଦ୍ୱାରା ବସଷ୍ଟାଣ୍ଡରୁ ଥାନା ପଟକୁ ଏବଂ ସାପ୍ତାହିକ ରାସ୍ତା ଚଉଡ଼ା ହେବା ସହ ସୌନ୍ଦର୍ଯ୍ୟକରଣ ହେବ ବୋଲି ସାଧାରଣ ନାଗରିକ ମତପ୍ରକାଶ କରିଛନ୍ତି। ବହୁ ଦିନରୁ ଅସ୍ଥାୟୀ ଦୋକାନୀଙ୍କ ବିଭିନ୍ନ ସମସ୍ୟା ରାଜଗାଙ୍ଗପୁର ଅଞ୍ଚଳରେ ଥିବାରୁ ପୌରପାଳିକା ପକ୍ଷରୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସ୍ଥାନୀୟ ନାଗରିକ, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ମତପ୍ରକାଶ କରିଛନ୍ତି। ଉକ୍ତ ଭେଣ୍ଡର ଜୋନ୍ ହେବା ଦ୍ୱାରା ପୌରପାଳିକା ଘର ଭଡ଼ା ସହ ଆର୍ଥିକ ଅଭିବୃଦ୍ଧି ହେବ ବୋଲି ସୂଚନା ମିଳିଛି ଏବଂ ସ୍ଥାନୀୟ ଅସ୍ଥାୟୀ ଦୋକାନୀ ସ୍ଥାୟୀ ଦୋକାନ ପାଇଁ ନିଜର ବ୍ୟବସାୟ ସୁରୁଖୁରୁରେ ଚଳାଇ ପାରିବେ ବୋଲି ଏବଂ ନିଜର କିଛି ସମସ୍ୟା ଆଜି ସେମାନେ ଅବଗତ କରାଇଥିଲେ। ଆସନ୍ତୁ ଜାଣିବା ସେମାନଙ୍କର ସମସ୍ୟା ସମ୍ପର୍କରେ।
वो परमानेंट है सर, लेकिन इतना छोटा मिल रहा सर, थोड़ा सा प्रॉब्लम तो होगा सर, वो तो आपको ही पता है सामने से। देखिए, अगर कस्टमर अभी लेट के खाएगा तो खुशी लगेगा सर, बैठ के खाएगा तो मज़ा नहीं आएगा।
ସୁବିଧା ହେବ, ତମେ ତ ପୂର୍ଣ୍ଣ ମାତ୍ରାରେ ସୁବିଧା ମିଳିବ ନାହିଁ, ହେଲେ ଟିକେ ଜାଗା ଆମ ପାଇଁ ଟିକେ ବି କଞ୍ଜଷ୍ଟେଡ଼ ହେଇଗଲା। 6 ଫୁଟ ବାଇ ଯେଉଁ 8 କରାହେଲା, ସେଥିରେ ଆମକୁ ବେପାର କରିବା ପାଇଁ, ବିଜନେସ୍ କରିବା ପାଇଁ, ଛୋଟ ଛୋଟ ଗରିବ ଲୋକମାନେ କରିବା ପାଇଁ ବହୁତ ଅସୁବିଧା ହେଉଛି ଆମକୁ ହେବ। ଆଉ ଏଇଟା ଟିକେ 8 ବାଇ 10ରେ କି 12 ଭିତରେ ହେଇଥିଲେ ଟିକେ ସମସ୍ତଙ୍କ ପାଇଁ ସୁବିଧା କରାଯାଇଥାନ୍ତା।
କିନ୍ତୁ ତମକୁ ତ ପରେ ପରମାନେଣ୍ଟ ଜାଗା ମିଳିଗଲା ନା?
ହଁ ସାର୍, ମିଳିଗଲା, ସେଇଟା ବଢ଼ିଆ, ବହୁତ ଧନ୍ୟବାଦ। କିନ୍ତୁ ଏଇଟା ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ତରଫରୁ, ଏଇଟା ଆମର ବିଜୁ ଜନତା ଦଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହେଉଛି।
ତମର ଏଇଟା ଦୋକାନଟା କେତେ ବର୍ଷ ହେଲାଣି ଏଠି?
ଏଇଟା ହେଇଗଲାଣି ମୋର 6-7 ବର୍ଷ ହେଇଗଲାଣି।
ଏ ଯେଉଁ ଭେଣ୍ଡର ଜୋନ୍ ତିଆରି ହେଉଛି, ତମକୁ ମିଳିଲା ଜାଗା?
ନା, ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ସେ କହୁଛନ୍ତି ଯିଏ ବସିବା ତାଙ୍କୁ ତ ଦିଆହେବ କି କହୁଛନ୍ତି।
ତ ତମର ଯଦି ମିଳିଗଲା ତ ତମକୁ ସୁବିଧା ହେବ ସେଠି?
ହଁ, ସୁବିଧା ହେବ। ମ୍ୟୁନିସିପାଲିଟି ସୁବିଧା କରିଦେବ ଆମ ସମସ୍ତଙ୍କୁ। ଆଉ
ଭିତରକୁ ଆସିଯିବେ ଆଉ ଆଗକୁ ବଢ଼ିପାରିବେ।
ତାହେଲେ ରାସ୍ତାଟା ଚଉଡ଼ା ହେଇଯିବ?
ରାସ୍ତାଟା ଚଉଡ଼ା ହେଇଯିବ।
ମାନେ ଲୋକଙ୍କୁ ଯିବା ଆସିବା ପାଇଁ କାର ପାଖରୁ କିଏ କରୁଛି?
ସୁବିଧା ହେବ। ମ୍ୟୁନିସିପାଲିଟି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।